ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ବ୍ଲକରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଯୁବଶକ୍ତି ସମାଜର ମେରୁଦଣ୍ଡ, କିନ୍ତୁ ଆଜିକାଲି ଅଣନିଯୁକ୍ତି ହେଉଥିବାରୁ ଯୁବଶକ୍ତିମାନଙ୍କର ମାନଦଣ୍ଡ ବିପର୍ଯ୍ୟୟ ଘଟୁଛି। ତେଣୁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ବାଞ୍ଛନୀୟ। ଫଳସ୍ୱରୂପ ରାଜ୍ୟ ନିଯୁକ୍ତି ମିଶନ ତଥା ଜିଲ୍ଲା କର୍ତ୍ତୃପକ୍ଷ ଜରିଆରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଶାୟୀ ନିଯୁକ୍ତିଦାତା ଯୋଗ ଦେଇଥିଲା ବେଳେ ବହୁ ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଯୁବତୀ ଉପସ୍ଥିତ ଥିଲେ। ସରକାରୀ କ୍ଷେତ୍ରରେ ନିଯୁକ୍ତିର ମାତ୍ରା କମି କମି ଆସୁଥିବାରୁ ଏଥିରେ ବେସରକାରୀ କମ୍ପାନୀ ତଥା ଉଦ୍ୟୋଗମାନେ ଯୋଗ ଦେଇଥିଲେ। ଉକ୍ତ ମେଳାରେ ସ୍କିଲ୍ ଡେଭଲପମେଣ୍ଟ ଓ ସହଯୋଗୀ ବିଭିନ୍ନ କ୍ଷେତ୍ର ତଥା ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଶାଖାରୁ ଆସିଥିବା କମ୍ପାନୀମାନେ ମାଗଣାରେ ସିଲେଇ, ବ୍ୟୁଟି ପାର୍ଲର, କମ୍ପ୍ୟୁଟର, ନର୍ସିଂ, ଆୟୁର୍ବେଦିକ ଚିକିତ୍ସା, ଡାଟା ଏଣ୍ଟ୍ରି, କଲ୍ ସେଣ୍ଟର ତଥା ଅନ୍ୟାନ୍ୟ ବିଷୟରେ ତାଲିମରେ ମୌଳିକ ଶିକ୍ଷା ଦିଆଗଲା ପରେ ପିଲାମାନଙ୍କୁ ଚାକିରିର ସୁଯୋଗ ପ୍ରଦାନ କରାଯାଇଥାଏ ବୋଲି କହିଥିଲେ।
21 ନମ୍ବର କାଉଣ୍ଟରରେ ଆମର ଅଛି ଭିଡେନ୍ସିଆଲ ଏଜୁକେଟର୍ସ ପ୍ରାଇଭେଟ ଲିମିଟେଡ୍। ସେଠି ଯାଇକି ଆପଣମାନେ ନିଜ
ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ନିୟୋଜନ ଅଧିକାରୀ କହିଥିଲେ, ଆଜି ନିଯୁକ୍ତି ମେଳାରେ ପ୍ରାୟ 45ଟି କମ୍ପାନୀ ଆସିଥିଲେ। ଗତକାଲି ଉଦଳାରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ସଫଳ ହୋଇଛି।
ଆସନ୍ତୁ।
ଏଥିରେ ଅଣ୍ଡର ମେଟ୍ରିକ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯୋଗ୍ୟତା ଅନୁସାରେ କର୍ମ ନିୟୋଜନ ରହିଛି।
21 ନମ୍ବର କାଉଣ୍ଟର, ଭିଡେନ୍ସିଆଲ ଏଜୁକେଟର୍ସ ପ୍ରାଇଭେଟ ଲିମିଟେଡ୍। ସବୁ ପ୍ରକାର ଜବ୍ ଆପଣଙ୍କ ପାଇଁ ଆଭେଲେବୁଲ ରହିଛି।
ଏଥିରେ ମେଳାରେ ସରକାର ସହିତ ସମ୍ବନ୍ଧିତ କମ୍ପାନୀମାନେ ପିଲାମାନଙ୍କୁ ନିଶ୍ଚିତ ନିୟୋଜନ ଆଶ୍ୱାସନା ଦେଇଥିଲେ।
ତ ନିଜ ନିଜ ଆପଣମାନେ ଯାହା ବି କ୍ୱାଲିଫିକେସନ ଅଛି, ସେଇ ହିସାବରେ ଯାଇକି ନାଁ ରେଜିଷ୍ଟ୍ରେସନ କରନ୍ତୁ। 21 ନମ୍ବର କାଉଣ୍ଟର।
ଏଠାରେ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବହୁତ ପ୍ରକାର ଟ୍ରେନିଂ ରହୁଛି, ଇଲେକ୍ଟ୍ରିସିଆନ, ହୋଟେଲ ମ୍ୟାନେଜମେଣ୍ଟ। ଯେଉଁମାନେ ଓଡ଼ିଶା ଭିତରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ଯେ ଓଡ଼ିଶା ଭିତରେ ଆମେ ଜବ୍ କରିବୁ, ସେମାନେ ଡାହାଣ ପଟରେ ଅଲ୍ଟୁଷ୍ଟର ଗୋଟେ ପୋଷ୍ଟର ମରାଯାଇଛି। ଅଲ୍ଟୁଷ୍ଟରେ ଯାଇକି କଣ୍ଟାକ୍ଟ କରିପାରିବେ ଆପଣଙ୍କର।
Name is Care Technology.
ଯେଉଁମାନେ ଇଣ୍ଡିଆନ୍ army ବା ଏୟାରଫୋର୍ସରେ career କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ଅଛି, କେତେ ଏଜ୍ ଭିତରେ ହେବ, ଆଉ ଯଦି ଆପଣ ସାନ ଭାଇ ଅଛି ତାକୁ କ'ଣ ପ୍ରିପେୟାର, କେତେ ପରସେଣ୍ଟ ମାର୍କ ରଖିବ, କେମିତି ଆସିବେ କରିବେ, ସେଟା ଡିଟେଲ୍ ବୁଝନ୍ତୁ।
We provide placement and job plus training. We provide the things. ଆମେ ଏଇଠି ଆସିଛୁ ଜବ୍ ଫେୟାର ପାଇଁ। ଆମେ ଆସିଛୁ ଭୁବନେଶ୍ୱରରୁ। ଆମର କାମ ହେଲା ଯେତେ ବି ପିଲା ଅଛନ୍ତି ଗରିବ ୟା ଯାହା ବି ଅଛି, ତାଙ୍କୁ ସବୁ ଜିନିଷ ମ୍ୟାନେଜମେଣ୍ଟ କରିବା ପାଇଁ।
ତା ସହିତ ଆମର ବହୁତ ଏଜେନ୍ସି ଅଛି, ଆଇଟିଆଇର ମାନେ ପାଇଁ ପିଲା ନେଉଛନ୍ତି, ଡିପ୍ଲୋମା ପାଇଁ ନେଉଛନ୍ତି, ଡିଗ୍ରୀ ପାଇଁ ପିଲା ନେଉଛନ୍ତି।
ଆମର ଆଡ୍ରେସ୍ ହେଲା ଫାୟାର ଷ୍ଟେସନ ଆଣ୍ଡ ଖଣ୍ଡଗିରି।
ତାଙ୍କ ସହିତ ବୁଝନ୍ତୁ କୋଉ ପାଖରେ ଅଛି।
ଏଇଠି ହେଲା ଆମ ମ୍ୟାନେଜର ମ୍ୟାମ୍, ସେ ହେଲା ଆମ ଷ୍ଟାଫ୍ ସବୁ।
ଏମବିଏ ପାଇଁ ବି ଅଛନ୍ତି ଏଜେନ୍ସି, ସିଏ ଏମବିଏ ପିଲାଙ୍କୁ ନେଉଛନ୍ତି, ବୁଝନ୍ତୁ।
କ'ଣ ଇଏ କାମ ଆପଣ କ'ଣ କେମିତି ଦଉଛନ୍ତି କ'ଣ?
ତା ସହିତ ମାନେ ଅଣ୍ଡର ମେଟ୍ରିକ ବା matric plus two ପିଲାଙ୍କ ପାଇଁ ଡିଫରେଣ୍ଟ ଟ୍ରେଡ୍ସ ରହିଛି, ମାନେ ନର୍ସିଂ ସେକ୍ଟର ରହିଛି, ଆପଣ ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟର ରହିଛି, ଟେକ୍ସଟାଇଲ ସେକ୍ଟର, ସିଲେଇ ସେକ୍ଟର ରହିଛି, କପଡ଼ା ସେକ୍ଟର।
ଆମେ ଆକର୍ଡିଂ two 10th କ୍ୱାଲିଫିକେସନ ଅନୁସାରେ ଆମେ କାମ ଦଉଛୁ। 10th ଯେମିତି ହାଉସ୍ କିପିଂ, ୱେଟର, ତାପରେ ଆମର ସିକ୍ୟୁରିଟି ଗାର୍ଡ, ଏସବୁ ରହୁଛି। 12th basis ରହୁଛି supervisor plus technician, ITI fitter, diploma, graduation ପାଇଁ ବିଇଡି ପୋଷ୍ଟ ରହୁଛି, ବିଡିଏ ପୋଷ୍ଟ ରହୁଛି, ମ୍ୟାନେଜର ପୋଷ୍ଟ ରହୁଛି, ଏକ୍ଜିକ୍ୟୁଟିଭ ପୋଷ୍ଟ ରହୁଛି, ସବୁ ପ୍ରକାର ପୋଷ୍ଟ ରହୁଛି ଆମର।
ତେଣୁ ସବୁ ଜାଗାରେ ଆପଣ ବୁଝନ୍ତୁ, ଯୋଉଠି ଅଛି ତାହେଲେ ସୁଯୋଗ ନିଅନ୍ତୁ ଭରପୁର। ଆଉ ବହୁତ ଗୁଡ଼ା ଏଜେନ୍ସି ଅଛନ୍ତି। ଆପଣ ଯେହେତୁ ଦକ୍ଷତା ନାହିଁ, ଖାଲି ପ୍ଲସ୍ ଟୁ ଅଛି କି ମ୍ୟାଟ୍ରିକ୍ ଅଛି, ଆପଣ ଟିକେ ଟ୍ରେନିଂ ନେବାକୁ ପଡ଼ିବ। ତ ଟ୍ରେନିଂ ମଧ୍ୟ ଫ୍ରି ଟ୍ରେନିଂ ହୁଏ, ରହିବା, ଖାଇବା ପିଇବା, training, ୟୁନିଫର୍ମ, ଡ୍ରେସ୍ ସବୁ ଫ୍ରି ଅଛି।
ଯାହା ବି ଅଛି, ଆମେ one month 3 days training ଦେଉଛୁ। ପିଲାଙ୍କ ରହିବା ଖାଇବା ସୁବିଧା ସବୁ ବୁଝା ହେଉଛି ସାର୍।
ସେମିତି ମଧ୍ୟ ଦୁଇ ଚାରି ଜଣ ଏଜେନ୍ସି ଅଛନ୍ତି, କିଏ ଇଲେକ୍ଟ୍ରିକାଲ ଟ୍ରେନିଂ ଦେଉଛି, କିଏ।
ଠିକ ଅଛି, ଧନ୍ୟବାଦ।
ଉତ୍ତମା କେୟାରରେ ଜ୍ୟୋତିଶ୍ରୀ ପଣ୍ଡା।
ଆଜ୍ଞା। କ'ଣ ନିଯୁକ୍ତ କ'ଣ ରହିବ?
ଏଇଟା ଉତ୍ତମା କେୟାର ରହୁଛି ହୋମ୍ ନର୍ସିଂଟା ଲେଡ଼ିଜ୍ ମାନଙ୍କ ପାଇଁ ଫେସିଲିଟି ରହୁଛି। ସେମାନେ ଜବ୍ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତାଙ୍କ ପାଇଁ ଫେସିଲିଟି ରହୁଛି। ସେମାନେ ନର୍ସିଂ ଷ୍ଟାଫ୍ ଟ୍ରେନିଂ ନେଇକି ତାପରେ ମାନେ ପେସେଣ୍ଟ ଘରେ ଯାଇକି ତାଙ୍କର ଦାୟିତ୍ୱ ନେବେ।
ମାନେ କେତେ ଟ୍ରେନିଂ କେତେ ଦିନ ରହିବ?
15 ଦିନ ରହିବ ଟ୍ରେନିଂ।
ଏଜ୍ ଲିମିଟେଡ଼ କେତେ ରହିବ?
18ରୁ 35 ବର୍ଷ ଯାଏଁ।
ଆଉ ସାଲାରୀ କେତେ ରହିଛି?
10,000 ରହୁଛି।
ମାନେ କେତେ ଜଣ ଆପଏଣ୍ଟମେଣ୍ଟ ହେଇପାରିବ ବର୍ତ୍ତମାନ?
ନେଇପାରିବେ ସେଇ 40 ପ୍ଲସ୍।
40 ପ୍ଲସ୍। ଆଉ କେତେ ଜଣ ବର୍ତ୍ତମାନ ଆମର ଯେହେତୁ ରାଇରଙ୍ଗପୁର ଆସୁଛୁ, ମାନେ କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ହେଇପାରିବ?
ଏଠି ତ ରାଇରଙ୍ଗପୁରରେ ସେଇ 30 ପ୍ଲସ୍ କରିପାରିବ ଆଉ ଆପଏଣ୍ଟମେଣ୍ଟ।
କେବଳ ମାନେ ଆଉ କେଉଁ କେଉଁ ଲୋକେସନ୍ କ'ଣ ଅଛି, କେଉଁ କେଉଁ ଜାଗାରେ ହେଇପାରିବ?
ଭୁବନେଶ୍ୱରରେ ହିଁ ରହୁଛି।
Only for
ଭୁବନେଶ୍ୱର, କଟକରେ ଆମର ସର୍ଭିସ୍ ଦିଆହେଉଛି, ସେଠି ରହୁଛି।
ସେଇଠି ରହୁଛି। ଆଉ କ'ଣ ଟ୍ରେନିଂ ମାନେ କ'ଣ ପ୍ରକ୍ରିୟା?
ଟ୍ରେନିଂ 15 ଦିନ ରହିବ। ଟ୍ରେନିଂ 15 ଦିନ ବି ରହିବା ଖାଇବା ଫ୍ରି ରହିବ ତାଙ୍କର, ଯେଉଁମାନେ ଯିବେ, ନର୍ସିଂ ଷ୍ଟାଫ୍ ଯେଉଁମାନେ ଇଏ କରିବେ। ଆଉ ସେଠି ପେସେଣ୍ଟ ଘରେ ରହିବେ, ରହିବା ଖାଇବା ଫ୍ରି, ତାପରେ 10,000 ଟଙ୍କା ସାଲାରୀ ରହିବ।
Thank you.
ସଂସ୍ଥା ତରଫରୁ ଆସିଛୁ।
ଆଜ୍ଞା, ଇଏ ଏଇ ଯୋଉ ମେଳା ପଡ଼ିଛି, ନିଯୁକ୍ତି ମେଳା, ୟା ବିଷୟରେ ଆପଣ ଟିକେ କହିବେ କ'ଣ ଇଏ ନିଯୁକ୍ତି ମେଳାରେ ଆପଣଙ୍କର ଅବଦାନ କ'ଣ କ'ଣ ଏଠି?
ଆମେ ହୋମ୍ ନର୍ସ ସର୍ଭିସ ଦଉଛୁ ପିଲାମାନଙ୍କୁ। ତେଣୁ ସେଇଥିପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମେ ଚାହିଁଲୁ ଯେ ଏଇଠି ଆମେ ପିଲାମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରିବୁ। ଯେଉଁ ପିଲାମାନେ ଭୁବନେଶ୍ୱର, କଟକ ଭଳି ଜାଗାକୁ ଯାଇପାରୁନାହାନ୍ତି ଚାକିରି ଖୋଜିବା ପାଇଁ, ତାଙ୍କ ଏରିଆରେ ଆସି ଆମେ ତାଙ୍କୁ ସର୍ଭିସ ଦେବା ପାଇଁ ଆସୁଛୁ।
ଆଚ୍ଛା, ଇଏ ୟା ଛଡ଼ା ଆପଣ ୟା ଭିତରେ ଆଉ ଅଲଗା କୌଣସି ମେଳାରେ ଯୋଗଦାନ ଦେଇଛନ୍ତି?
ୟା ପୂର୍ବରୁ ଗତକାଲି ଉଦଳାଠାରେ ହେଇଥିଲା, ସେଇଥିରେ ଆମେ ଯୋଗଦାନ କରିଥିଲୁ ଆଉ ଭଲ ବି ରେସ୍ପନ୍ସ ପାଇଥିଲୁ। ଭଲ କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ ଆଉ ଭଲ ରେଜଲ୍ଟ ବି ଆମେ ପାଇଥିଲୁ। ସେଥିରୁ ବି ବହୁତ ପିଲା ଆମ ସଂସ୍ଥାରେ ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆଉ ବହୁତ ଜଲ୍ଦି ସେମାନେ ଆମ ସଂସ୍ଥାରେ ଆସି ଜଏନ୍ କରିବେ।
ଆପଣଙ୍କର ଏଇ ଯୋଉ ହୋମ୍ ନର୍ସିଂ ସେବା, ଇଏ କୋଉ ଟାଇପର କ'ଣ ସେବା?
ଇଏ ହେଉଛି ଘରୋଇ ରୋଗୀ ସେବା। ଯେଉଁ ପେସେଣ୍ଟ ମାନେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ତାଙ୍କୁ ଘରେ ନର୍ସ ଦରକାର ହେଉଛି। ସେଥିପ୍ରତି ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଘରେ ତାଙ୍କୁ ପୋଷ୍ଟିଂ ଦେଉଛୁ, ଯେଉଁମାନେ କି ରୋଗୀଙ୍କ ସେବା କରିପାରିବେ।
ସୁରଜ କୁମାର ସାହୁ। ମୁଁ ବାଙ୍ଗାଲୋର ସ୍ଥିତ ଗୋଟେ ଟିଡିୟୁ, ଟ୍ରାନ୍ସ ଡିସିପ୍ଲିନାରୀ ୟୁନିଭର୍ସିଟି, ସେଇଠୁ କୋଅର୍ଡ଼ିନେଟର ଭାବେ ଆସିଛି। ତ ଆମର ଏଇ ୟୁନିଭର୍ସିଟିରେ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ରୁହେ ଆୟୁର୍ବେଦ ପଞ୍ଚକର୍ମରେ। ତ ସେ ଆୟୁର୍ବେଦ ପଞ୍ଚକର୍ମ ଥେରାପିରେ ଆମ ଓଡ଼ିଶାରୁ କିଛି ପିଲା ସେଠି ଯାଇକି ଟ୍ରେନିଂ ନେଉଛନ୍ତି ଯାଇକି। ତ ଆଉ କିଛି ଅଧିକ ସୁଯୋଗ ପାଇଁ ଯେ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେବା ପାଇଁ ଏଇ ଓଡ଼ିଶାରୁ ମୟୂରଭଞ୍ଜ ସ୍ଥିତ ବର୍ତ୍ତମାନ ରାଇରଙ୍ଗପୁରରେ ଆମେ ମେଳାରେ ଆସି ପହଞ୍ଚିଛୁ। ସେଇ ଏଇଠୁ ପିଲାମାନେ କିଛି ସର୍ଟ ଲିଷ୍ଟେଡ଼ ସିଲେକ୍ଟ ହେଇଗଲେ ସେମାନଙ୍କୁ ଆମେ ସାର୍ଟିଫିକେଟ୍ 6 ମାସର ଟ୍ରେନିଂ ଦେବୁ ପଞ୍ଚକର୍ମ ଥେରାପି, ଆୟୁର୍ବେଦ ପଞ୍ଚକର୍ମ ଥେରାପି, ଯାହାକି ଟ୍ରେନିଂ ନେଇସାରିଲା ପରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ ଆୟୁର୍ବେଦ ହସ୍ପିଟାଲ, ନେଚୁରୋପାଥି ହସ୍ପିଟାଲ। ତ ସେଠି ସେମାନଙ୍କୁ ମିନିମମ୍ 12ରୁ 15 ହଜାର ଭିତରେ ସାଲେରୀରେ ସେମାନଙ୍କୁ ଆକୋମୋଡେସନ୍ ସହିତ ନିଯୁକ୍ତି ରହିଛି। ଆଉ ସର୍ବନିମ୍ନ ଯାହାକି ଯୋଗ୍ୟତା ଦଶମ ପାସ୍ ହେଲେ ବି ଚଳିବ। ଆଉ ଏଇଟା ଗୋଟେ ପାରାମେଡ଼ିକାଲ ଲାଇନ୍, ଯେଉଁଥିରେ କି ଆଗାମୀ ଦିନରେ ଆୟୁର୍ବେଦର ଯେଉଁ ତାର ଆବଶ୍ୟକତା ରହିଛି, ଲୋକମାନେ ଆୟୁର୍ବେଦ ଆଡ଼କୁ ଆଗଉଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଏଇ ମେଳାକୁ ଆସିଛୁ କିଛି ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ମଧ୍ୟ।
ଶିକ୍ଷା ସଂସ୍ଥାର ଡାଇରେକ୍ଟର ସବ୍ୟସାଚୀ ସାମଲ। ଏ ବର୍ଷ ଆମର ରାଇରଙ୍ଗପୁରରେ ଜବ୍ ଫେୟାର ହେଉଛି। ଆମେ ଏଇଠୁ ପାର୍ଟିସିପେଟ୍ କରିଛୁ। ଆମେ ପାଖାପାଖି ଭଲ ରେସ୍ପନ୍ସ ପାଉଛୁ ପିଲାଙ୍କ ପାଖରୁ। ଆମର ଏମ୍ ହେଉଛି ଆମେ କିଛି ପିଲାଙ୍କୁ ଆମେ ବେସିକ୍ ଟ୍ରେନିଂ ଦେବୁ ବିଭିନ୍ନ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ, ଯେପରି computer, tailoring, beauty parlour, plumber, electrician, ଅନ୍ୟାନ୍ୟ ଆମର ଟ୍ରେନିଂ ସ୍କିମ୍ ରହିଛି। ସବୁ ସ୍କିମ୍ର ପ୍ରୋଗ୍ରାମ ସବୁ free of cost. Ministry of Skill Development and Entrepreneurship ତରଫରୁ ଆପଣଙ୍କୁ ମାଗଣାରେ ସମସ୍ତ ଟ୍ରେନିଂ ଦିଆଯିବ। ପାଖାପାଖି ପିଲା ଆମର ବହୁତ ଆସୁଛନ୍ତି। ସ୍କିଲ୍ ଟ୍ରେନିଂ ଦେଲା ପରେ ଆମେ ପିଲାଙ୍କୁ ସାର୍ଟିଫିକେଟ୍ ଏବଂ ପରୀକ୍ଷା ନିମନ୍ତେ ସମସ୍ତ ସାହାଯ୍ୟ ଦେଉଛୁ। ତା ସହିତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତରଫରୁ ଆମେ ତାଙ୍କୁ ନିଯୁକ୍ତିର ବ୍ୟବସ୍ଥା ବି କରିଛୁ। ତା ଛଡ଼ା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ସ୍କିମ୍ ରହୁଛି, ସେ ସୁବିଧା ମଧ୍ୟ ପିଲାମାନଙ୍କୁ ଯୋଗାଉଛୁ। ଏ ବର୍ଷ ଆମର 1800 ପିଲାମାନଙ୍କୁ ଟ୍ରେନିଂର ସୁବିଧା ଦିଆଯାଇଛି। ଗଲା ବର୍ଷ କାଲି ହେଉଛି ଉଦଳାରେ ଆମର ଜବ୍ ଫେୟାର ହେଇଥିଲା। ଆମେ ସେଠି ଆଟେଣ୍ଡ କରିଥିଲୁ। ପାଖାପାଖି 300 ପିଲା ଆମ ସଂସ୍ଥା ସହିତ ଜଡ଼ିତ ହେଲେ। ଏ ବର୍ଷ ଆଜି ମଧ୍ୟ ରାଇରଙ୍ଗପୁରରେ ବ୍ଲକ ପଡ଼ିଆରେ ଚାଲିଛି ଆମର ପ୍ରୋଗ୍ରାମ। ବର୍ତ୍ତମାନ ବହୁତ ପିଲାଙ୍କ ରେସ୍ପନ୍ସ ଭଲ ଆସିଛି। ପିଲାମାନେ ବିଭିନ୍ନ ଟ୍ରେନିଂ ପାଇଁ ରାଜି ହେଉଛନ୍ତି। ଆଉ ଆସନ୍ତାକାଲି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ବାରିପଦାରେ ଆମର ପ୍ରୋଗ୍ରାମ ଅଛି। ଆମେ ଚାହୁଁଛୁ ସମସ୍ତ ଯେଉଁ ବେକାର ଯୁବତୀ ଏବଂ ପାଠ ପଢ଼ିନାହାନ୍ତି, ପଞ୍ଚମ କ୍ଲାସରୁ ଅଷ୍ଟମ କ୍ଲାସରୁ +3, ବିଟେକ୍ ପର୍ଯ୍ୟନ୍ତ ପିଲା ଆମ ସହିତ ଜଡ଼ିତ ହୁଅନ୍ତୁ। ଆମର ସମସ୍ତ ସୁବିଧା ନିଜେ ଉପଯୋଗ କରନ୍ତୁ। ଧନ୍ୟବାଦ।
ସନ୍ଧ୍ୟା, ଜିଲ୍ଲା ନିୟୋଜନ ଅଧିକାରୀ, ମୟୂରଭଞ୍ଜ, ବାରିପଦା।
ଆଚ୍ଛା ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଉଛି ନିଯୁକ୍ତି ମେଳା, ଏ ନିଯୁକ୍ତି ମେଳା ବିଷୟରେ କିଛି ଆପଣ ବିସ୍ତୃତରେ କୁହନ୍ତୁ।
ଆମର ଡିଷ୍ଟ୍ରିକ୍ଟ ସ୍କିଲ୍ କମିଟି ଏବଂ ଜିଲ୍ଲାର ନିଯୁକ୍ତି ମେଳା ପାଇଁ ଆମର ପ୍ରିପାରେଟରୀ ମିଟିଂ କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ଡିସିସନ୍ ହେଇଥିଲା ଯେ ଆମର ଏ ବର୍ଷ ଉଦଳାରେ ଗୋଟେ ମେଗା ଜବ୍ ଫେୟାର ଏବଂ ରାଇରଙ୍ଗପୁର ଗୋଟେ ମେଗା ଜବ୍ ଫେୟାର ହେବ। ଗତକାଲି ଉଦଳାରେ ମେଗା ଜବ୍ ଫେୟାର ହେଇଥିଲେ, ପ୍ରାୟ ସେଥିରେ 40ରୁ 42 କମ୍ପାନୀ ପାର୍ଟିସିପେଟ୍ କରିଥିଲେ। ଆଜି ମଧ୍ୟ ପ୍ରାୟ 45-46 କମ୍ପାନୀ ଏଠି ଅଛନ୍ତି। ଆଜି ରାଇରଙ୍ଗପୁର ଯେଉଁ ମେଗା ଜବ୍ ଫେୟାର କରାଯାଉଛି ଏଠି ବ୍ଲକ ପଡ଼ିଆରେ। ଆଉ ଏଠି ଆମେ ଦେଖୁଛୁ ଯେ ଆମେ ସବୁ ଟାଇପ୍ର ଏମ୍ପ୍ଲୟର ଆଣିଛୁ, ମାନେ ଟେକ୍ସଟାଇଲରୁ ହେଉ କି ମାନେ ଆପଣଙ୍କର ଫାଇନାନ୍ସ ସେକ୍ଟରରୁ ହେଉ କି ମାନେ ସବୁ ଟାଇପ୍ର, ମାନେ ଆପଣଙ୍କର ମାର୍କେଟିଂ ହେଉ କିମ୍ବା ହସ୍ପିଟାଲିଟି ହେଉ, ହୋଟେଲ ମ୍ୟାନେଜମେଣ୍ଟ ହେଉ, ସବୁ ଟାଇପ୍ର ମେଡ଼ିକାଲ ହେଉ, ସବୁ ଲାଇନ୍ର ସେକ୍ଟରରୁ ଏମ୍ପ୍ଲୟରଙ୍କୁ ଆମେ ଡାକିଛୁ। ପିଲାମାନେ ଡାଇରେକ୍ଟ ମାନେ ତାର ଟିପଠୁ ଆରମ୍ଭ କରିକିରି ପଞ୍ଚମ, ଷଷ୍ଠ, ଅଷ୍ଟମ, ଦଶମ, ମେଟ୍ରିକ୍, +2, +3 ହେଉ, ତାର ବିକମ୍ ହେଉ କିମ୍ବା ITI, diploma, degree, MBA ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଠି ସ୍କୋପ୍ ରହିଛି। ଏବଂ ଡିଫରେଣ୍ଟ କମ୍ପାନୀ ପ୍ରାୟ 8,000ରୁ ଆରମ୍ଭ କରି 15-16 ହଜାର ପର୍ଯ୍ୟନ୍ତ ସାଲାରୀ ଅଫର୍ ରହିଛି ଏଠି ପିଲାମାନଙ୍କ ପାଇଁ। ତେଣୁ ପିଲା ଯେଉଁଟା ସୁଟେବଲ୍ ଲାଗିବ, ତା ପାଇଁ ଫର୍ମ ଡିଜାଇନ୍ କରାଯାଇଛି। ସେ ଏଠି ଫର୍ମ ଭରିକିରି ତାଙ୍କ ପାଖ ସବମିଟ୍ କରୁଛି। ପିଲା ତାଙ୍କ କମ୍ପାନୀଠୁ ଆକ୍ନୋଲେଜମେଣ୍ଟ ମଧ୍ୟ ନେଉଛି। ସେ ନେଲା ପରେ ପିଲା ଲିଙ୍କ ଅପ୍ କରି ସେ ଜଏନ୍ କରୁଛି ମଧ୍ୟ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇଥିବା ଲିମିଟେଡ୍ ଏଜେନ୍ସିକୁ ଆମେ ଡାକିଛୁ, ଯେଉଁମାନେ 100% ପ୍ଲେସମେଣ୍ଟ ଦେବେ, ପିଲାଙ୍କୁ ଟ୍ରେନିଂ ଦେବେ। Free training, residential mode of training ରହିଛି, ଫ୍ରି ରହିବା, ଖାଇବା ପିଇବା ଟ୍ରେନିଂ। ସେ ଟ୍ରେନିଂ ଦେଇକିରି ସରକାରଙ୍କ ତରଫରୁ ଯେହେତୁ ଫଣ୍ଡିଂ ରହିଛି, ପିଲାଙ୍କୁ ପ୍ଲେସମେଣ୍ଟ କରିବେ ସେମାନେ, ସେଥିପାଇଁ ମଧ୍ୟ ଲିମିଟେଡ୍ ଏଜେନ୍ସି ରଖାଯାଇଛି। ତା ସହିତ ଇଣ୍ଡିଆନ୍ ଆର୍ମି ଏୟାରଫୋର୍ସ ଯେହେତୁ ତାଙ୍କର ରାଲି ହେଉଛି ଅଗ୍ନିବୀର ଅଗ୍ନିବାୟୁ ରାଲି, ସେତେବେଳେ କେମିତି ଆମ ଜିଲ୍ଲାରୁ ବହୁ ସଂଖ୍ୟକ ପିଲା ପାର୍ଟିସିପେଟ୍ କରିବେ, ପିଲାଙ୍କ ମଧ୍ୟରେ ଆସିବ, ମାନେ ପ୍ରଚାର ପ୍ରସାର ହେବ, ଆର୍ମିର ଏହାର ସ୍କୋପ୍ ରହିଛି, ସେ ବାବଦରେ ମଧ୍ୟ ଇଣ୍ଡିଆନ୍ ଆର୍ମି ଏୟାରଫୋର୍ସ ସେ ପାର୍ଟିସିପେଟ୍ କରୁଛନ୍ତି ତା ଆୱାରନେସ୍ କରିବା ପାଇଁ ପିଲାଙ୍କ ଭିତରେ। ତା ସହିତ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯିଏ ଚାହୁଁଛି ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ତା ପାଇଁ ମଧ୍ୟ ଜନଶିକ୍ଷଣ ସଂସ୍ଥାନ ଆଉ Rural Self Employment Training Institute, Bank of ଇଣ୍ଡିଆର ଯେଉଁ ଅଛି ଆମର ବାରିପଦା, ତାଙ୍କୁ ଆମେ ଡାକିଛୁ। ସେ ପିଲାମାନେ ସେଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ମାନେ ଟ୍ରେନିଂ ନେଇକି ଜବ୍ ମାନେ ନିଜ ଗୋଟେ ନିଜେ ସେ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳ ହୋଇପାରିବ। ତାହେଲେ ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠି ପିଲାଙ୍କୁ। ଆଉ ଏ କାର୍ଯ୍ୟକ୍ରମ ଦିନ 4ଟା ପର୍ଯ୍ୟନ୍ତ ଚାଲି ରହିବ। ଆଉ ପିଲାମାନଙ୍କୁ ଅନୁରୋଧ କରିବୁ, ଯେହେତୁ ସବୁ ସେକ୍ଟର ପିଲାଙ୍କ ପାଇଁ ଏଠି ଅପରଚୁନିଟି ରହିଛି, ଆସିକି ଏହାର ଫୁଲ୍ ଭରପୁର ଫାଇଦା ନିଅନ୍ତୁ ଏବଂ ଆମର ନିଯୁକ୍ତି ଦୂରୀକରଣ, ନିଯୁକ୍ତି ମାନେ ପାଇ ବେକାରୀ ଦୂରୀକରଣରେ ସହଯୋଗ କରନ୍ତୁ ଜିଲ୍ଲା ପ୍ରଶାସନକୁ। କାହିଁକିନା ଆମେ ଦେଖୁଛୁ ବର୍ଷକୁ 40,000 ପିଲା ଆମ ଜିଲ୍ଲାରୁ ବାହାରୁଛନ୍ତି ଏବଂ ତା ପାଇଁ ଆମ ସରକାରଙ୍କର ଯେଉଁ ନିଯୁକ୍ତି ମେଳା କରାଯାଉଛି, ଡାଇରେକ୍ଟ ଏମ୍ପ୍ଲୟରଙ୍କୁ ଡାକିକି ଏବଂ ପିଲାଙ୍କୁ ଡାକିକି ଗୋଟେ ଫୋରମରେ ଲିଙ୍କ ଅପ୍ କରାଯାଇକି ତାଙ୍କୁ ସୁଯୋଗ ସୁବିଧା ଦିଆଯାଉଛି। ଆମେ ଭାବୁଛୁ ଆଜି ତାର ଫୁଲ୍ ଫାଇଦା ଉଠାଇବେ। ଏବଂ ଆପଣ ଦେଖନ୍ତୁ, ଆଜି ପଡ଼ିଆ ପୁରା ଭରପୁର ଫୁଲ୍ ଅପ୍ ରହିଛି ଏବଂ ସବୁ ଏମ୍ପ୍ଲୟର ମାନେ ଗତକାଲି ଖୁସି ଥିଲେ, ଆଜି ମଧ୍ୟ ଖୁସି ଅଛନ୍ତି। ସଫିସିଏଣ୍ଟ ପିଲା ଆସୁଛନ୍ତି ଏବଂ ଟାଇଅପ୍ ହେଉଛନ୍ତି। ଏ କାର୍ଯ୍ୟକ୍ରମ ଦିନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆଶା କରୁଛୁ ଆଜି 3000ରୁ 4000 ପିଲାଙ୍କୁ ଡିଫରେଣ୍ଟ କମ୍ପାନୀ ସହିତ ଆମେ ଟାଇଅପ୍ କରିବୁ।
ଧନ୍ୟବାଦ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.